ହଁ, ପ୍ରଭାସ ଭାଇ, ଇଏ କ'ଣ ଗାଡ଼ି ଛାଡ଼ିକି କ'ଣ କରୁଛ? କି କାମ କରୁଛ ଗାଡ଼ି ଛାଡ଼ିକି?
ନମସ୍କାର, ନମସ୍କାର। କ'ଣ କରିବା ଭାଇ, ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ମୋଦି ସରକାର କରିଦେଲା ଆଜ୍ଞା 10 ବର୍ଷ ଜେଲ, 7 ଲକ୍ଷ ଟଙ୍କା ଜୋରିମାନା। ତେଣୁ ଆଉ ଗାଡ଼ି ଚଲାଇବା ପାଇଁ ଇଚ୍ଛା ନାହିଁ। କାଲି ରାତିରେ ଲାଇସେନ୍ସଟା ଭାଙ୍ଗି ଦେଇଥିଲି। ଆଜି ବର୍ତ୍ତମାନ ଏଇ ରଙ୍ଗ ବର୍ତ୍ତମାନ ମିସ୍ତ୍ରୀ ବର୍ତ୍ତମାନ କାମ କରୁଛି, ଟଙ୍କା 300 ଟଙ୍କା ମିଳିବ, ମୋ ସଂସାର ଠିକ୍ ଚାଲିବ। ତେଣୁ ମୁଁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ନିୟମ ଅଛି ଭାଇମାନେ, ଆଉ ଗାଡ଼ି ଚଲେଇବା ଆବଶ୍ୟକତା ନାହିଁ। ଦେଶକୁ ଆମେ ବହୁତ ଚଲେଇଲେ, ଏବେ ଆମେ ଆସନ୍ତୁ ପରିବା ବିକିବା, ମିସ୍ତ୍ରୀ କାମ କରିବା, ଗାଡ଼ି ଚଲେଇବା ନାହିଁ। ଆଉ ରଙ୍ଗ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରି ସଂସାର ଚଲେଇବା ଆଜ୍ଞା। ଗାଡ଼ି ଚଲେଇବାର ଆବଶ୍ୟକ କିଛି ନାହିଁ ଆଜ୍ଞା। ଏ ଯେଉଁ ବର୍ତ୍ତମାନ ସରକାର ଯେଉଁ ନିୟମ କରିଛନ୍ତି, ଏ ନିୟମ ପାଇଁ ବର୍ତ୍ତମାନ ଆଜ୍ଞା ଆମେ ବାଧ୍ୟ ହେଲୁ ଆଜ୍ଞା। କ'ଣ କରିବୁ ଆଜ୍ଞା? ମୁଁ ତ ବର୍ତ୍ତମାନ ଭାଇ ରଙ୍ଗ ମିସ୍ତ୍ରୀ ବର୍ତ୍ତମାନ କାମ କଲିଣି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ମଧ୍ୟ ଆଉ ଗାଡ଼ି ଚଲେଇବା ଆବଶ୍ୟକତା ନାହିଁ, ବରଂ ଆଜ୍ଞା ଚାଷ କରନ୍ତୁ, ବିନ୍ଦାସ ରୁହନ୍ତୁ, ଗାଡ଼ି ଚଲେଇବା ବରଂ ଇଏ ସଂସାରକୁ ଚଲାଉଥିବା ଲୋକ ନାମ ହେଉଛି ଆଜ୍ଞା ଡ୍ରାଇଭର। ଡ୍ରାଇଭର ମାନେ ହେଉଛନ୍ତି ଅର୍ଥନୀତିର ଆଜ୍ଞା ମେରୁଦଣ୍ଡ। କିନ୍ତୁ ଆଜ୍ଞା ସରକାର ବୁଝିଲେ ନାହିଁ, ମନ ଇଚ୍ଛା ରୁଲ୍ କରୁଛନ୍ତି, କଳା କାନୁନ ଚଳିବ ନାହିଁ। ଡ୍ରାଇଭର ସମାଜ ପ୍ରତି ଅତ୍ୟାଚାର ହେଇଛି। ତେଣୁ ହେ ମୋର ଡ୍ରାଇଭର ଭାଇମାନେ, ଆସନ୍ତୁ ସମସ୍ତେ ମିଶିକି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରିବା। ଏହି ପ୍ରବାସ ଭାଇର ଆହ୍ୱାନ ରହୁଛି, ଆସନ୍ତୁ ମିଳିମିଶି ଏକତାର ବଳ ଦେଖାଇବା। ରହିଲି ଭାଇମାନେ, ଜୟ ଜଗନ୍ନାଥ। ମୁଁ ତ ବର୍ତ୍ତମାନ ମିସ୍ତ୍ରୀ ହେଲି, ଆପଣମାନେ ମଧ୍ୟ ମିସ୍ତ୍ରୀ ହୁଅନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ କିଛି ସରକାର ପ୍ରତି କିଛି ଆଉ ଆବେଦନ କରିବାର କିଛି ଆଶା?
ନା, ସରକାର ଯଦି ନିୟମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଆନ୍ଦୋଳନ, କୌଣସି ଡ୍ରାଇଭର ଗାଡ଼ି ଚଲେଇବାନି, ବରଂ ଆଜ୍ଞା ଚାଷ କରିବୁ, ମିସ୍ତ୍ରୀ କାମ କରିବୁ, ରଙ୍ଗ କାମ କରିବୁ, ଗାଡ଼ି ଆଜ୍ଞା ଚଲେଇବାର ନାହିଁ, ଆଉ ପ୍ରଶ୍ନ ଉଠୁନି ଆଜ୍ଞା।